ମା, ଏମାନେ ତତେ ବହୁତ ହଇରାଣ କରୁଛନ୍ତି ନା? ଏବେ ତୁ ଦେଖ ମୁଁ ଏମାନଙ୍କର କଣ ଅବସ୍ଥା କରୁଛି।
ରଶ୍ମି, ପିଇସୀମା, ତମେ ଆଉ ଏବେ ଏଠୁ ଯାଇପାରିବନି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ। ମୁଁ ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍।
ଆକାଶ, ସେମାନଙ୍କୁ ଆଉ ଗୋଟେ ଖୁସି ଖବର ତ ଦିଅ।
ଦେଖନ୍ତୁ, ଇଏ ହେଲା ଆମର ଖୁସି ଖବର, ଆମ ଘରର ଲକ୍ଷ୍ମୀ। ଇଏ ଏଇ 2 ଦିନ ତଳେ ଆମ ଘରକୁ ଆସିଛି।
ଭୂମି, ଭୂମି, ତୁ ଛୁରୀ କାହିଁକି ନେଇକି ଆସୁଛୁ? ଭୂମି, କଣ ହେଇଛି? ଭୂମି, ଭୂମି, ପ୍ଲିଜ ମତେ ଛାଡ଼ିଦେ ମତେ ଭୂମି।
ମୁଁ ଆଜି ତତେ ଛାଡ଼ିବିନି। ମୁଁ ତତେ ଆଜି ଜୀବନରୁ ମାରିଦେବି।
ମା, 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 କୋଉଠି ଅଛୁ ମା? ଭୂମି, ଛାଡ଼ିଦେ ମତେ ପ୍ଲିଜ, ଛାଡ଼ିଦେ, ଛାଡ଼ିଦେ। ମା, ତୁ କୋଉଠି ଅଛୁ?
ଚୁପ୍।
ମା, ନାଇଁ, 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 ମା, ତୁ କୋଉଠି ଅଛୁ ମା?
ଭୂମି, ଭୂମି, ତୁ ଏଇ ଛୁରୀ କାଇଁ ଧରିଛୁ? ଏ କାଦେରେ ବାଜି ବୁଜି ଯିବ। ହଟା, ହଟା, ଛୁରୀ ହଟା, ହଟା, ହଟା।
ମୁଁ ଆଜି ତମ ମା ଝିଅଙ୍କୁ ଛାଡ଼ିବିନି।
କିଏ କୋଉଠି ଅଛ? ବଞ୍ଚାଅ! ଏ ଭୂମି ପାଗଳି ହେଇଯାଇଛି, ଛୁରୀ ଧରି ଆମ ଘର ଭିତରକୁ ପଶି ଆଇଛି, ମାରିଦବ ଆମକୁ। ଆରେ ଶୁଭୁଛି? ଏ କିଏ କୋଉଠି ଅଛ? ଏଇଲୋ ବୋଉଲୋ, ସବୁ ସବୁ ଶିବ ସବୁ।
ମା, ମା, ସବୁ କଣ ଅଛି? ତୁ ଭୂମି ଅଟକା ପ୍ଲିଜ, ମତେ ମାରିଦବ, ଜୀବନ ମାରିଦବ ଆଜି। ଭୂମି, ରହିଯା, ରହିଯା ପ୍ଲିଜ।
ଆରେ ତମମାନେ ଖୁଣ୍ଟ ଭଳିଆ ଛିଡ଼ା କଣ ହେଇଛ? ଯାଅ, ତାକୁ ଅଟକାଅ।
କାହିଁକି ଅଟକେଇ ମା? ଭୂମି ଯାହା କରିଛନ୍ତି ଠିକ୍ କରିଛନ୍ତି। ଭୈରବୀ ମାଉସୀ ଆଉ ରଶ୍ମି ବହୁତ ବଡ଼ ଭୁଲ କରିଛନ୍ତି। ସିଦ୍ଧି ତ କାହାର ବି କିଛି କ୍ଷତି କରିନଥିଲେ। ସେମାନେ ତାଙ୍କ ଭଳି ଗୋଟେ ନିର୍ଦ୍ଦୋଷ ଝିଅର ଜୀବନ ନେଇଛନ୍ତି। ୟାର ଶାସ୍ତି ତାକୁ ମିଳିବା ଦରକାର ମା।
ଆରେ ଶାସ୍ତି ଦେଲେ କଣ ହବ? ସିଦ୍ଧି ଆମ ପାଖକୁ ଫେରି ଆସିବ କି? ଓଲଟା ଭୂମି ହଇରାଣ ହବ, ଫସିଯିବ। ଆରେ ସେ ଭୈରବୀ ଆଉ ରଶ୍ମିକୁ ଜୀବନରୁ ମାରିବାକୁ ଯାଇଛି। ଯଦି ସେମାନଙ୍କର କିଛି ହେଇଯିବ ତାହେଲେ ୟାକୁ ଜେଲ୍ ହେଇଯିବ, ଭାବି ପାରୁଛ? ଆଉ ଭୂମିକୁ ଯଦି ଜେଲ୍ ହେଇଯାଏ ତାହେଲେ ତାକୁ ମୁକୁଳିବାକୁ ତମେ ସବୁବେଳେ ପୋଲିସ ଷ୍ଟେସନ ଆଉ କୋର୍ଟ ଦୌଡୁଥିବ। ଆମ କଲୋନୀ ଲୋକ ଆଉ ମତେ ହଜାର କଥା ଶୁଣେଇବେ, ଭଲ ଲାଗିବ? ତା ଛଡ଼ା ଭୂମି ଯେମିତି ରକ୍ତ ମୁଖା ହେଇକି ଯାଇଛି, ପୁରା କଲୋନୀ ତା ବିରୁଦ୍ଧରେ ସାକ୍ଷୀ ଦେବ। ତାପରେ କଣ ହବ ଥରେ ଭାବିଛ? ଦେଖ ଆକାଶ, ମୁଁ ମୋ ଗୋଟେ ବୋହୂକୁ ହରେଇ ସାରିଛି, ଆଉ ଗୋଟେ ବୋହୂକୁ ମୁଁ ହରେଇବାକୁ ଚାହେଁନି। ତୁ ଜଲ୍ଦି ଭୂମିକୁ ଯାଇ ଅଟକା, ଜଲ୍ଦି ଯା, ଦୟା କର ମତେ, ତାକୁ ଅଟକା। ଇଏ ମାଲୋ ମା, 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 ଦେବୀ ମା, ମୋ ଝିଅର ଭୁଲ ହେଇଯାଇଛି, ତାକୁ ଛାଡ଼ିଦିଅ। ତାର କିଛି ଭୁଲ ନାହିଁ, ତାକୁ କ୍ଷମା କରିଦିଅ ଥରକ। ତାର କିଛି ଭୁଲ ନାହିଁ, ବିଶ୍ୱାସ କର, ବିଶ୍ୱାସ କର, ତାକୁ ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେବି, ଛାଡ଼ିଦେବି ଏ ରଶ୍ମିକୁ। ଆଜି ତ ମୁଁ ଆକୁ। ଆକାଶ, ମୋ ସାମ୍ନାରୁ ତମେ ହଟିଯାଅ। ମୁଁ ଆଜି ଏ ରଶ୍ମିକୁ ଜୀବନରୁ ମାରିଦେବି। ଆକୁ ମୁଁ ଆଜି ଛାଡ଼ିବିନି।
ନା ଭୂମି, ମୋ କଥା ଟିକେ ଶୁଣ।
ନା ଆକାଶ, କହିଲି ନା, ଉଠିଯାଅ ମୋ ସାମ୍ନାରୁ।
ଭୂମି, ଭୂମି, ମୋ କଥା ଟିକେ ଶୁଣ। ଚାଲ ଏଠୁ, ଚାଲ ଯିବା, ଚାଲ ଏଠୁ, ଚାଲ ଯିବା, ଚାଲ ଭୂମି।
ଆକାଶ, ମତେ ଛାଡ଼।
ଘରକୁ ଚାଲ।
ଆକାଶ, ମତେ ଛାଡ଼।
ନା ଭୂମି, ଘରକୁ ଚାଲ ଭୂମି।
ଆକାଶ, ମୋ କଥା ମାନେ, ମତେ ଛାଡ଼ିଦିଅ।
ଭୂମି, ଚାଲ।
ମୁଁ ସେମାନଙ୍କୁ ଛାଡ଼ିବିନି। ଆକାଶ, ଆକାଶ, ତମେ ଇଏ କଣ କରୁଛ?
ଭୂମି, ହୋସ ଆସ ଭୂମି।
ଆକାଶ, ମୋ ହାତ ଛାଡ଼। ମୁଁ ଆଜି ସେମାନଙ୍କୁ ଛାଡ଼ିବିନି, ସେମାନଙ୍କର ସବୁ ହିସାବ ହବ।
ଭୂମି, ମୁଁ ବୁଝୁଛି ଭୂମି, ତମେ ରାଗିବାଟା ଠିକ, ହେଲେ ତମେ ଏମିତି କାହା ଘରେ ପଶି କାହାର ମର୍ଡର କରିପାରିବନି। ଏମିତି ହେଲେ ଆମମାନଙ୍କୁ କଷ୍ଟ ହବ ଭୂମି। ତମକୁ ମର୍ଡର କେସ୍ରେ ଜେଲ୍ ହେଇପାରେ। କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ଆକାଶ, ମତେ ମୋ ପାଇଁ ଚିନ୍ତା ନାହିଁ, ହେଲେ ଯିଏ ମୋ ପରିବାର, ମୋ ଘରକୁ ଉଜାଡ଼ି ଦେଇଛି, ମୁଁ ସେମାନଙ୍କୁ ଜମାରୁ ବି ଛାଡ଼ିବିନି।
ଭୂମି, ତମେ ନିଜ କଥା ଟିକେ ବି ଭାବୁନ, ହେଲେ ଆମ ସମସ୍ତଙ୍କ ମନରେ ତମ ପାଇଁ ଚିନ୍ତା ଅଛି।
ଭାଇ, ମୁଁ ତୋ କଥା ଆଉ ମାଙ୍କ କଥା ବୁଝିପାରୁଛି। ଯଦି ଆମେ କିଛି ଭୁଲ ଷ୍ଟେପ୍ ନେବା ତାହେଲେ ଆମକୁ ଜେଲ୍ ହେଇପାରେ।
ହେଲେ ତା ମାନେ ନୁହେଁ ଆମେ ଡରରେ ରଶ୍ମି ଆଉ ଭୈରବୀ ମାଉସୀଙ୍କୁ ଛାଡ଼ିଦେବା। ସେମାନେ ଗୋଟେ ମର୍ଡରର, ସେମାନେ ମର୍ଡର କରିଛନ୍ତି ଭାଇ, ମର୍ଡର।
ହଁ ମା, ଆମ ଭିତରୁ ଜଣକୁ କାହାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ରଶ୍ମି ଆଉ ଭୈରବୀ ମାଉସୀଙ୍କୁ ମର୍ଡର କରିବାକୁ ପଡ଼ିବ। ତାର ଯାହା ବି ପନିଶମେଣ୍ଟ ମିଳିବାର ଅଛି ମତେ ମିଳୁ। ରଶ୍ମି ଆଉ ମାଉସୀଙ୍କୁ ମୁଁ ମାରିବି, କାହିଁକିନା ସିଏ ମୋ ସିଦ୍ଧିକୁ ମାରିଛନ୍ତି। ମୁଁ ସେ ଦି ଜଣଙ୍କ ଜୀବନ ନେଇଯିବି। ୟା ପାଇଁ ମୁଁ ସବୁ ପନିଶମେଣ୍ଟ ପାଇବାକୁ ରାଜି।
ନାଇଁ ଅଭି, ତମର ସେଠିକି ଯିବା କିଛି ବି ଦରକାର ନାହିଁ। ତମେ ସେ ଛୁରୀ ମତେ ଦିଅ। ସେ ମୋ ନିଜ ମାଉସୀ, ହେଲେ ସେ ଯାହା ଭୁଲ କରିଛନ୍ତି ତାର କିଛି ବି କ୍ଷମା ନାହିଁ। ଆଜି ମୁଁ ମୋ ନିଜ ହାତରେ ମୋ ମାଉସୀ ଆଉ ମୋ ଭଉଣୀକୁ ମାରିବି। ସେମାନେ ଯେମିତି ମୋ ବିଶ୍ୱାସ ସହିତ ଖେଳିଛନ୍ତି, ଠିକ୍ ସେମିତି ମୁଁ ସେମାନଙ୍କ ସହିତ ଖେଳିବି। ଆଜି ସେମାନଙ୍କର ଶେଷ ଦିନ।
ନାଇଁ ଆରତି, ତମେ ଏ ରିସ୍କ ନିଅନି। ତମକୁ ଆଉଥରେ ମୁଁ ହରେଇ ପାରିବିନି। ତମେ ଏଇଠି ରୁହ, ସେଠିକି ମୁଁ ଯିବି।
ମୁଁ ଯେତେବେଳେ ଘରକୁ ଆସିଥିଲି ତମମାନେ ମୋତେ ଭାଉଜ ନୁହଁ ମା ବୋଲି ମାନିଥିଲ। ଆଉ ଗୋଟେ ମାର କର୍ତ୍ତବ୍ୟ ହେଉଛି ତା ଛୁଆକୁ ରକ୍ଷା କରିବା। ସେଥିପାଇଁ ଏ କାମ ମୁଁ ଏକା କରିବି। ସେଥିପାଇଁ ମୋ ନାଁ ଆସିବାଟା ହିଁ ବେଟର ହବ।
ଭୂମି, ମୋ କଥା ଟିକେ ବୁଝିବା ଚେଷ୍ଟା କର। ତମେ ଏଇ ଘରର ବୋହୂ, ତମେ ପରିବାର ପାଇଁ ବହୁତ କିଛି କରିଛ। ତମେ ହିଁ ତ ଜଣେ ଭୂମି ଯେ ପରିବାରକୁ ଗୋଟେ ଡୋରିରେ ବାନ୍ଧିକି ରଖିପାରିବ। ହଁ, ମୋ କାମ ତ ଅଭି ଆଉ ଆଶିଷ ବି ସମ୍ଭାଳି ନେବେ। ତା ଛଡ଼ା ସିଦ୍ଧି ମୋତେ ଭାଇ ବୋଲି ମାନନ୍ତି। ଏ ପାପୀମାନଙ୍କର ଅନ୍ତ ନ କରିବା ପର୍ଯ୍ୟନ୍ତ ସିଦ୍ଧିଙ୍କ ଆତ୍ମା ଶାନ୍ତି ପାଇବନି। ଗୋଟେ ଭାଇ ତା ଭଉଣୀକୁ ନ୍ୟାୟ ଦେବ।
ନାଇଁ ଆକାଶ, ମୁଁ ଏ ଘରର ବଡ଼, ତମ ସମସ୍ତଙ୍କ ଦାୟିତ୍ୱ ମୋ ଉପରେ ଅଛି। ଆରେ, ମୁଁ ଜେଲ୍ ଚାଲିଗଲେ କାହାର କିଛି ଅସୁବିଧା ହବନି। ତା ଛଡ଼ା ମୁଁ ଆଉ କେତେ ଦିନ ବଞ୍ଚିବି ଯେ? ଆରେ ଗୋଟେ ବୁଢ଼ୀ ଲୋକକୁ ଆଉ କେତେ ଶାସ୍ତି ମିଳିବ ଯେ? ସେଇଥିପାଇଁ ରଶ୍ମି ଆଉ ଭୈରବୀକୁ ମୁଁ ମାରିବି।
ମା, ଭାଇ, ଆମେ ସମସ୍ତେ ଏଠି ରଶ୍ମି ଅପା ଭୈରବ ମାଉସୀକୁ ମାରିବା ପାଇଁ ଡିସାଇଡ୍ କରିଛେ। ହେଲେ ସେମାନେ ସବୁ ଜିନିଷପତ୍ର ଗୋଟେ ଗାଡ଼ି ଲୋଡ୍ କରିସାରିଲେଣି। ସେମାନେ ଏଠୁ ଖସି ଯିବାକୁ ପ୍ଲାନ୍ କରୁଛନ୍ତି।
ଆକାଶ, ଏବେ ଆଉ ଆମେ ଲେଟ୍ କଲେ ହବନି। ଏବେ ହିଁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ରଶ୍ମି ଆଉ ପିଇସୀମା ଯଦି ସହର ଛାଡ଼ି ଚାଲିଯିବେ ତାହେଲେ ତାଙ୍କୁ ଖୋଜିବା ବହୁତ କଷ୍ଟକର ହେଇଯିବ। ମୁଁ ମୋ ସିଦ୍ଧିକୁ ନ୍ୟାୟ ଦେଇପାରିବିନି। ପ୍ଲିଜ୍ ଆକାଶ, କିଛି ଗୋଟେ କର।
ପୋଲିସ ହାତରେ ଆମେ ସେତେବେଳେ ଧରା ପଡ଼ିବା ଯେତେବେଳେ ଆମ ଏଗେନଷ୍ଟରେ କିଛି ପ୍ରୁଫ୍ ଥିବ। ଯଦି ଆମ ଏଗେନଷ୍ଟରେ କିଛି ବି ପ୍ରୁଫ୍ ମିଳିବନି ତାହେଲେ?
ଭାଇ, ଏଇଟା କେମିତି ପସିବଲ ହବ? କିଛି କ୍ରାଇମ୍ କଲେ ତାର କିଛି ପ୍ରୁଫ୍ ତ ରହିଯାଏ ନା।
ଯଦି ଆମେ ଭଲସେ ପ୍ଲାନ୍ କରିବା ତାହେଲେ କାହାକୁ କିଛି ବି ପ୍ରୁଫ୍ ମିଳିବନି। ସମସ୍ତେ ଶୁଣ ମୁଁ କ'ଣ କହୁଛି।
ଇଏ ଡ୍ରାଇଭର ଭାଇ, ଏ କ'ଣ ହେଲା ବା? ଗାଡ଼ି କାହିଁ ରଖିଲ?
ମ୍ୟାଡ଼ାମ, ଦି ଜଣ ଲୋକ ରାସ୍ତା ମଝିରେ ଠିଆ ହେଇଛନ୍ତି।
ମା, ଓଳିକି।
ମା।
ଆଜ୍ଞା, ଆମକୁ ଟିକେ ଆଗକୁ ଯିବାର ଅଛି। ଆମର ନୟାଗଡ଼ ପାଇଁ ବସ୍ ଅଛି, ହେଲେ ଗାଡ଼ି ଗୋଟେ ହେଲେ ଅଟକୁନି। ବସ୍ ଛାଡ଼ିଦେଲେ ଆମେ ହଇରାଣ ହେଇଯିବୁ ଯେ, ଆଉ ସେଥିପାଇଁ ଆମେ ରାସ୍ତା ମଝିରେ ଗାଡ଼ି ଅଟକେଇଦେଲୁ।
ଏ ନାଇଁ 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 ନାଇଁ, କୋଉ ଅଜଣା ଲୋକକୁ ଲିଫ୍ଟ ଦେବା କିଛି ଦରକାର ନାହିଁ। ଡ୍ରାଇଭର, ତମେ ଆମର ଗାଡ଼ି ଚଲାଅ, ଚଲାଅ।
ମ୍ୟାଡ଼ାମ, ଆପଣ କାଇଁ ମନା କରୁଛନ୍ତି? ଆମକୁ ଟିକେ ଛାଡ଼ି ଦିଅନ୍ତୁ। ଆମକୁ ଖାଲିଟାରେ ଛାଡ଼ିବନି, ଆମେ ଟଙ୍କା ଦେବୁ।
ଇଏ ରଶ୍ମି, ଆମେ ତ ସେଇ ବାଟେ ଯିବା, ଏମାନଙ୍କୁ ଛାଡ଼ିଦେବା, ଏ ଟଙ୍କା ମିଳିବ ପରା।
ଦୟା କରନ୍ତୁ, ଆମକୁ ଟିକେ ଆଗରେ ଛାଡ଼ି ଦିଅନ୍ତୁ।
ଏ ଆସ ଆସ, ବସ ବସ।
Thank you madam. ଭାଇ, ଟିକେ ଡାହାଣ ନିଅନ୍ତୁ।
ଆରେ ଡାହାଣକୁ କଣ ଯିବା, ଆମେ ବା ସିଧା ଯିବା ନା।
ମ୍ୟାଡ଼ାମ, ଏଇ ବାଟ ଦେଇ ବସ୍ ଆସିବ, ଆଉ ଅଳ୍ପ ବାଟ, ଚାଲନ୍ତୁ ଚାଲନ୍ତୁ। ବାସ୍ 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 ଭାଇ, ଏଇଠି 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 ରଖିଦିଅ।
ଏଇଟା ତ ଜଙ୍ଗଲ ରାସ୍ତା, ଏଠି ବସ୍ କୋଉଠି ମିଳିବ ବା?
ମାଉସୀ, ଏଇ ଦେଖ, ବସ୍ ଆସିଗଲା, ଆଉ ତମମାନଙ୍କ ଟିକଟ ବି କଟିଯାଇଛି।
ତମେ ମାନେ ସବୁ ଏଠି କୁଆଡେ? ଆଉ ବାଡି କଣ ଖଣ୍ଡେ ଖଣ୍ଡେ ଧରିଛ? ଇଏ
ମ୍ୟାଡ଼ାମ, ଏସବୁ କ'ଣ ହଉଛି? ମୁଁ ଏଠୁ ଯାଉଛି।
ଆରେ ଆରେ, କୁଆଡେ ଯାଉଛ? ପ୍ଲିଜ ଆମକୁ ଛାଡ଼ିକି ଯାଅ ନା। ଆରେ ଡ୍ରାଇଭର ତ ଗୋଟେ ଦେଇକି ଯାଅ। ଆରେ ଆମେ ଏକା ଛାଡ଼ିକି କୁଆଡେ ଯାଉଛ? ଆରେ
ନା ମ୍ୟାଡ଼ାମ, ମୋତେ ଏ ଝାମେଲାରେ ପଶିବାର ନାହିଁ, ମୁଁ ଚାଲିଲି।
ପ୍ଲିଜ ଦେଖ, ଆମେ ତମମାନଙ୍କୁ ଆଉ ହଇରାଣ କରିବୁନି, ଆମେ ସବୁଦିନ ପାଇଁ ତମ ଲାଇଫରୁ ଚାଲି ଯାଉଛୁ। ଇଏ ଆମେ ତ କିଛି ବି ଭୁଲ କରିନୁ, ତମ ପୁରା ପରିବାର କାହିଁକି ଆମ ପଛରେ ଆସିଛ? ପ୍ଲିଜ ଆମକୁ ଛାଡ଼ିଦିଅ, ଆମକୁ ଯିବାକୁ ଦିଅ, ପ୍ଲିଜ ପ୍ଲିଜ, ଆମକୁ ଆଉ ହଇରାଣ କରୁନି, ଛାଡ଼ିଦିଅ ଆମକୁ।
ଆମେ ହଇରାଣ କରୁଛୁ? ଆଗ ତମମାନେ ଆମକୁ ହଇରାଣ କରିଥିଲ। ସବୁବେଳେ ମୋ ପରିବାର କ୍ଷତି କରିବାକୁ ଚାହିଁଛ। ତମମାନଙ୍କ ପାଇଁ କେତେ ଅଘଟଣ ମୋ ପରିବାରରେ ଘଟିଛି ତାର ହିସାବ ନାହିଁ। କେମିତି ଭାବିଦେଲ ଯେ ଆମେ ତମମାନଙ୍କୁ ଛାଡ଼ିଦେବୁ? ଆଁ, ଏବେ ତମମାନେ ଆମର କୌଣସି କ୍ଷତି କରିପାରିବନି। ଦେଖ, ଆମେ ସମସ୍ତେ ଏକାଠି ହେଇଗଲୁ। ଏବେ ଆମ ଏକତାର ବଳ ତମମାନେ ଦେଖ। ପିଲାମାନେ, ମୁଁ ହିଁ ତମମାନଙ୍କୁ ଦିନେ ଶିଖାଇଥିଲି ନା, ମହିଳା ଆଉ ଗୁରୁଜନ ଉପରେ କେବେ ହାତ ଉଠାଇବନି। ଆଉ ଏବେ ମୁଁ ହିଁ କହୁଛି, ଏଇଭଳିଆ ପାପୀ ଆଉ ନିଷ୍ଠୁର ଲୋକକୁ ଶାସ୍ତି ଦେବା ଦରକାର। ଆରେ, ଯିଏ ଆମ ପରିବାରକୁ ଏତେ ଦୁଃଖ ଏତେ କଷ୍ଟ ଦେଇଛି, ତାକୁ ଜୀବନରୁ ମାରିଦେବା କଥା।
ଆରେ ଆରେ ଆରେ, ଆରତି, ମା ମା ମା, ଛାଡ଼।
କଣ କରୁଛୁ? ଆରତି, ଛାଡ଼ ମତେ। କଣ ଏ ଭୂମି, ଛାଡ଼। ରଶ୍ମି, ରଶ୍ମି,
ଭୂମି, ଝିଅ ଲୋ, ରଶ୍ମି। ଓ ବୋଲୋ ଲୋ, ଓହୋ, କ'ଣ କରିବି ଏବେ ମୁଁ? ମାଲୋ, ମୋ ବ୍ୟାଗରେ ତ ଗୋଟେ ଗନ୍ ଥିଲା, ଅକ୍ଷୟ ଅଙ୍କଲ ମୋତେ ସେଫ୍ଟି ପାଇଁ ଦେଇଥିଲେ।
ମରିଗଲି ଲୋ ମୋ ଅଣ୍ଟା।
ମୁଁ ଆଉ ମା ଏଠୁ ଚାଲି ଯାଉଛୁ। ଯଦି ତମମାନଙ୍କ ଭିତରୁ କେହି ବି ଟିକେ ଯଦି ଚାଲାକି କର କି ଆମକୁ ଅଟକେଇବାକୁ ଟିକେ ବି ଚେଷ୍ଟା କର, ତାହେଲେ ଶାନ୍ତି ବୁଢ଼ୀ ମୁଣ୍ଡରେ ମୁଁ ଗୁଳି ଫୁଟେଇ ଦେବି। ବୁଝିପାରିଲ ସମସ୍ତେ? ଚାଲ ମା, ଏ ବୁଢ଼ୀକୁ ସାଙ୍ଗରେ ଧରିକି ଚାଲ, ଚାଲ।
ନା ମା, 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 ମାଙ୍କର କିଛି ବି କରନି।
ଚାଲ ଚାଲ ଚାଲ।
ଆମ କଥା ଟିକେ ଶୁଣ, ମାଙ୍କର କିଛି ବି କରନି।
ଛାଡ଼ ମତେ, କୁଆଡ଼େ ନଉଛୁ? ଭୈରବୀ, ଆରେ
ଇଏ ରଶ୍ମି, ଆକାଶ ଆଉ ବାକି ସମେତ ତ ପଛରେ ରହିଗଲେ। ଆମେ ଏବେ ବୁଢ଼ୀର କ'ଣ କରିବା?
ଏ ବୁଢ଼ୀକୁ ପାହାଡ଼ ତଳକୁ ଫିଙ୍ଗିଦବା।
ନାଇଁ ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୋ ପୁଅ ଆସି ମତେ ଏଠୁ ନେଇଯିବ, ମତେ ଏଠୁ ଛାଡ଼ିଦିଅ।
ଏଇ ବୁଢ଼ୀ, ଏତେ ଜଲ୍ଦି ତୁ କୁଆଡ଼େ ଚାଲିଯିବୁ? ହଁ, କୁଆଡ଼େ ଚାଲିଯିବୁ ତୁ? ତୋ ଘର ଲୋକ ଆମକୁ ଏତେ ହଇରାଣ କଲେ, ଆମକୁ ବାଡ଼ିରେ ପିଟିଲେ, ଆଉ ସେଥିପାଇଁ ଶାସ୍ତି ମୁଁ ତତେ ହିଁ ଦେବି, ବୁଝିପାରିଲୁ?
ମା, ମା କୋଉଠି ଅଛନ୍ତି?
ମା, ମା,
ମା, ମା,
ମା, ମା। ଭୂମି, ମାଙ୍କୁ ଯେମିତି ହେଲେ ଖୋଜିବାକୁ ପଡ଼ିବ। ରଶ୍ମିଙ୍କ ଉପରେ ଜମା ବି ଭରସା ନାହିଁ। ଦେଖୁନା, ରାତି ବି ବହୁତ ହେଇଗଲାଣି। ଆମକୁ ଯେମିତି ହେଲେ ତାଙ୍କୁ ଖୋଜିବାକୁ ପଡ଼ିବ।
ହେଲେ ଭାଇ, ଏମିତି ଜାଗାରେ ଆମେ ମାଙ୍କୁ କୋଉଠି ଖୋଜିବା?
ଏଇ ଦେଖ, ଏଇଟା ମାଙ୍କର ହ୍ୱିଲ୍ ଚେୟାର ଚକର ଚିହ୍ନ। ଆମେ ଯଦି ଏଇ ଚିହ୍ନକୁ ଫଲୋ କରିବା ତାହେଲେ ମାଙ୍କ ପାଖେ ଯାଇ ପହଞ୍ଚିଯିବା।
ହଁ ଭୂମି, ସମସ୍ତେ ଗୋଟେ କଥା ଶୁଣ। ଭୂମି ଆଉ ମୁଁ ଏ ଚକ ଚିହ୍ନ ଦେଖିକି ଯାଉଛୁ, ଆଉ ତମମାନେ ଅଲଗା ଅଲଗା ଡିରେକ୍ସନରେ ଯାଅ, ଠିକ ଅଛି?
ରଶ୍ମି, ରଶ୍ମି! ମା, ଏମାନେ ତୋତେ ବହୁତ ହଇରାଣ କରିଥିଲେ ନା? ଏବେ ତୁ ଦେଖ ମୁଁ ଏମାନଙ୍କର କଣ ଅବସ୍ଥା କରୁଛି। ଏ ବୁଢ଼ୀ ତା ପରିବାର ସହିତ ଏକାଠି ରହିବାକୁ ଚାହୁଁଥିଲା ନା, ଏକାଠି ରହିବ ବୋଲି କହୁଥିଲା ନା ସେତେବେଳୁ? ଏବେ ବୁଢ଼ୀ ତା ପରିବାରର କୌଣସି ବି ସଦସ୍ୟକୁ ଆଉ କେବେ ବି ଦେଖିପାରିବନି। ଇଏ ଆକାଶ ଏଠିକି କେମିତି ଆସିଲେ?
ଭୂମି, ତୁ ମୋ ଆଡ଼କୁ କ'ଣ ବନ୍ଧୁକ ଦେଖାଉଛୁ? ହେ, ତୁ କ'ଣ ଭୁଲିଗଲୁ? ଆଲୋ, ମୁଁ ପରା ତୋ ପିଇସି। ତୁ ଏଡ଼ିକି ଟିକେ ହେଇଥିଲୁ, ମୁଁ ତୋତେ କୋଳେଇ କାଖେଇ ମଣିଷ କରିଛି। ତୁ ଇଏ ରଶ୍ମି ତୋ ଭଉଣୀ, ତୁ ଆମ ଉପରକୁ ଇଏ ବନ୍ଧୁକ କାଇଁ ଦେଖାଉଛୁ ବା?
ନାଇଁ ପିଇସି ମା, ମୁଁ ତମ ଭଳିଆ ନୁହଁ। ତମ ଭଳିଆ ଲୋକଙ୍କୁ ମାରି ମୁଁ ପାପ ମୁଣ୍ଡେଇବାକୁ ଚାହୁଁନି। ଯାଅ, ଚାଲି ଯାଅ ଏଠୁ।
ଇଏ ଭୂମି, ଭୂମି, ମୁଁ କ'ଣ କହୁଛି ମୋ କଥା ଟିକେ ମନ ଦେଇକି ଶୁଣୁ। ସେ ସେମିତି କରନା। ହେ ଭୂମି, ମୁଁ ଜାଣିଥିଲି ପରା, ମୁଁ ତତେ ଜାଣିନି, ତୁ ଭାରି ସରଳ। ତତେ ଟିକେ ଗେଲେଇକି କହିଲେ ତୁ ଆମକୁ ଛାଡ଼ିଦେବୁ। ଏଇ କାମଟା ମୋ ପାଇଁ ଭାରି ସହଜ। ହଁ,
ଆମକୁ ଆଉ କିଛି ବି ଭୁଲ କରିବାକୁ ପଡ଼ିଲାନି। ଭୋଳା ବାବା ତାଙ୍କର କର୍ମଫଳ ନିଜେ ହିଁ ଦେଇଦେଲେ ଆଉ ଆମକୁ ଏ ପାପ କାମରୁ ବଞ୍ଚାଇ ଦେଲେ। ଚାଲ ପିଲାମାନେ, ଘରକୁ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ। ମୁଁ ଆଜି ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଆମ ଘରେ ଦୁଇ ଦୁଇଟା ଖୁସି ଖବର ଅଛି। ଆସନ୍ତୁ କହିବି ସେ ଖୁସି ଖବର ଦୁଇଟା କ'ଣ। ଏଇ ଦେଖନ୍ତୁ, ଯେବେଠାରୁ ଆମ ଶିବଶଙ୍କର ଭଣ୍ଡାରରେ ଅନଲାଇନ୍ ଡେଲିଭରି ଷ୍ଟାର୍ଟ ହେଇଛି, ଆମ ଘରେ ବି ମିଠା ତିଆରି ଷ୍ଟାର୍ଟ ହେଇଯାଇଛି। ଆମକୁ ବହୁତ ଅର୍ଡ଼ର ଆସୁଛି। ହେଲେ ସାଙ୍ଗମାନେ, ଏଇଟା ଖୁସି ଖବର ନୁହେଁ। ଖୁସି ଖବରଟା ଆକାଶ ଭାଇ ନିଜେ ତା ମୁହଁରେ କହିବ।
ଆଜି ଆମେ ଆମ ଦୋକାନ ମାନେ ଆପଣଙ୍କ ପ୍ରିୟ ଶିବଶଙ୍କର ଭଣ୍ଡାରକୁ ଏକ୍ସପାଣ୍ଡ କରୁଛୁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଶିବଶଙ୍କର ଭଣ୍ଡାର ବଡ଼ ହେଇଛି।
ଆକାଶ,
ସେମାନଙ୍କୁ ଆଉ ଗୋଟେ ଖୁସି ଖବର ତ ଦିଅ।
ଭାଉଜ, ସେ ଖୁସି ଖବରଟା ମୁଁ କହୁଛି। ନା ନା, ସେ ଖୁସି ଖବରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇ ଦେଖନ୍ତୁ, ଇଏ ହେଉଛି ଆମ ଘରର ଖୁସି ଖବର, ଆମ ଘରର ଲକ୍ଷ୍ମୀ। 2 ଦିନ ହେଲା ଇଏ ଆମ ଘରକୁ ଆସିଛି।
ଆଜି ମୋ ଝିଅର ନାଁ ଦିଆଯିବ।
ହଁ ଯେ, ହେଲେ ଝିଅର ନାଁ କ'ଣ ଦବା ସେ କଥା ଭାବିବାକୁ ପଡ଼ିବ। ସମସ୍ତେ ଭାବ।
ଆପଣମାନେ ଟିକେ ଇମୋସନାଲ ହେଇଗଲେ କି? ଆସନ୍ତୁ, ଏବେ ସିଦ୍ଧି ଭାଉଜଙ୍କୁ ଦେଖା କରିବା, ଆସନ୍ତୁ।
ସିଦ୍ଧି, ମୁଁ ଜାଣିଛି ତମେ ଆମ ସମସ୍ତଙ୍କୁ ଦେଖିପାରୁଛ, ଶୁଣିପାରୁଛ, ସେଥିପାଇଁ କହୁଛି କି ତମେ ନା ବହୁତ ଜିଦିଆ। ତମେ ଚାଲିଗଲା ପରେ ବି ତମ ବୁଟିକ୍ ଓପନ୍ କରାଇଥିଲ। ତମ ମାମା ଆଉ ଭୂମି ଭାଉଜ ମିଶି ତମ ବୁଟିକ୍ ଓପନ୍ କରିସାରିଛନ୍ତି। ହଁ ସିଦ୍ଧି, ଆଉ ସେ ବୁଟିକ୍କୁ ତମ ମାମା ଏବେ ମ୍ୟାନେଜ୍ କରୁଛନ୍ତି। ସିଦ୍ଧି, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ତମ ସ୍ୱପ୍ନ ଆଜି ସତରେ ସତ ହେଇଛି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଅପଡେଟ୍। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବାଏ ବାଏ। ଆଉ ହଁ, ସମସ୍ତେ ଆମ ଶିବଶଙ୍କର ଭଣ୍ଡାରର ନ୍ୟୁ ବ୍ରାଞ୍ଚ ଆଉ ସିଦ୍ଧି ଭାଉଜଙ୍କ ବୁଟିକ୍ ଓପନିଂରେ ନିହାତି ଆସିବେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ତା ପୂର୍ବରୁ ଆପଣ ସମସ୍ତେ ଏଇଟା ଦେଖିନିଅନ୍ତୁ। ବାଏ।
ଭୋଳା ବାବାଙ୍କ କୃପାରୁ ଏ 5 ବର୍ଷ ଭିତରେ ଆମ ଦୋକାନ ବହୁତ ପ୍ରୋଗ୍ରେସ୍ କରିଛି। ଦିନ ଥିଲା ଆମ ପାଖରେ କିଛି ବି ନଥିଲା, ଆଉ ଏବେ ଆମ ପାଖରେ ସବୁ କିଛି ଅଛି।
ହଁ ଆକାଶ, ଆମ ଶିବଶଙ୍କର ଭଣ୍ଡାର ଏକ୍ସପାଣ୍ଡ ହେବା ପରେ ଆମର ବହୁତ ପ୍ରଫିଟ୍ ହେଇଛି। ଏ ସବୁ କିଛି କେବଳ ଆମ ପିଲାମାନଙ୍କ ପାଇଁ ହେଇଛି, ସ୍ପେଶିଆଲି ଆମ ଆରାଧ୍ୟା। ସିଏ ଆସିବା ପରେ ଆମ ଘରେ ଖୁସିର ଲହରୀ ଖେଳି ଯାଇଛି।
ହଁ ଭୂମି, ମତେ ତ ଲାଗେ ଆୟୁଷ ଆଉ ଆରତୀର ନୁହଁ, ବରଂ ଆମ ଝିଅ।
ଆଉ ନୁହେଁ ତ କ'ଣ, ଆରାଧ୍ୟା ଆମ ଝିଅ, ଆମ ଲକ୍ଷ୍ମୀ। ସେ ତା ପାଦ ଆମ ଘରେ ପଡ଼ିବା ଦିନଠୁ ଆମର ସବୁ ଅସୁବିଧା ଦୂର ହେଇଯାଇଛି।
ଭାଉଜ, ଏଇଟା ଜମା ଠିକ ନୁହଁ। ସମସ୍ତେ ଖାଲି ଆରାଧ୍ୟାକୁ ଭଲ ପାଉଛ। ଗୌତମ ଆଉ ମ୍ୟାଣ୍ଡିଙ୍କ କଥା କ'ଣ ହବ? ସେମାନେ କ'ଣ ଦୋଷ କରୁଛନ୍ତି? ଓହୋ, ସେମାନେ ପୁଅ ବୋଲି ତାକୁ କେହି ବି ଭଲ ପାଉନ। କିନ୍ତୁ ଗୋଟେ କଥା ମନେ ରଖ, ପୁଅମାନେ ବି ଘର ପାଇଁ ଲକି।
ଆଶିଷ, ତୁ କାହିଁ ସେମିତି ବେକାର କଥା କହୁଛୁ କହିଲୁ? ଆମେ ତିନି ପିଲାଙ୍କ ଭିତରେ କେବେ ବି କିଛି ଫରକ କରିନୁ। ମ୍ୟାଣ୍ଡି ପ୍ରତି ଭଲ ପାଇବା ନଥିଲେ ଭାଇ ଆଉ ଭାଉଜ ତାକୁ କେବେ ବି ଲିଗାଲି ଆଡପ୍ଟ କରିନଥାନ୍ତେ।
ହଁ ଆଶିଷ, ଆଉ ଗୌତମ ତ ଭୂମି ଅପା ଆଉ ଭାଇଙ୍କର ବେଶୀ ଗେହ୍ଲା। ଭୂମି ଅପା ନଥିଲେ ସେ ମନ ଦେଇ ପାଠ ପଢ଼େନି କି ଭାଇ ନଥିଲେ ସେ ଖାଏନି।
ଗୌତମ ଆଉ ଆରାଧ୍ୟାକୁ ସିନା ଆରତୀ ଜନ୍ମ ଦେଇଛନ୍ତି, ହେଲେ ଆମଠାରୁ ବେଶୀ ତାଙ୍କୁ ଭାଇ ଭାଉଜ ଭଲ ପାଆନ୍ତି।
ଆଜି ଆମ ଦୋକାନର ଆଉ ଗୋଟେ ନୂଆ ବ୍ରାଞ୍ଚ ଖୋଲିବାକୁ ଯାଉଛି। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି, ଆମ ଶିବଶଙ୍କର ଭଣ୍ଡାରର ଗୋଟେ ପରେ ଗୋଟେ ଚେନ୍ ଖୋଲୁଛି।